ସମ୍ବଲପୁରରେ ଆସ ସ୍କୁଲ ଯିବା ପଦଯାତ୍ରା। ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରୁ ଜିଏମ୍ ବିଶ୍ୱବିଦ୍ୟାଳୟ ଅଡିଟୋରିୟମ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ସ୍କୁଲ ନ ଯାଇ ଅଧାରୁ ପାଠ ଛାଡୁଥିବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ଗୁଣମଣି, କିଭଳି ଭାବେ ପଦଯାତ୍ରାକୁ ବ୍ୟାପକ କରାଯାଇପାରିବ ମଧ୍ୟ ଆପଣ ସିଧାସଳଖ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେତେବେଳେ କି କେନ୍ଦ୍ରମନ୍ତ୍ରୀ ନିଜେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ପଦଯାତ୍ରା ସେ ସାମିଲ ରହୁଛନ୍ତି, ଯାହାକି ଯେଉଁମାନେ ଡ୍ରପ୍ ଆଉଟ୍ ରହୁଛନ୍ତି, ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ସେମାନଙ୍କ ପାଇଁ ଏ ଗୋଟେ ଉଦ୍ଦେଶ୍ୟ ନେଇ କରାଯାଇଛି ପଦଯାତ୍ରା। ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ସମସ୍ତେ କିଭଳି ଭାବେ ସ୍ୱାଗତ କରି ଯେଉଁମାନେ ରହିଛନ୍ତି ଛାତ୍ରୀମାନେ ତାଙ୍କୁ ସ୍ୱାଗତ କରି ପାଛୋଟି ନେଉଛନ୍ତି, କାରଣ ଏ ପଦଯାତ୍ରା ମଧ୍ୟ ଆରମ୍ଭ କରାଯିବ। ଏ ଚିତା ଆପଣ ଯାହା ଚିତ୍ର ଦେଖୁଛନ୍ତି, ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ଯେଉଁ ପିଲାମାନେ କି ସ୍କୁଲ ଯାଉନାହାନ୍ତି ବିଭିନ୍ନ କାରଣକୁ ନେଇ, ସେମାନଙ୍କ ଉଦ୍ଦେଶ୍ୟରେ ହିଁ ଏହି ପଦଯାତ୍ରା କରାଯାଇଛି। ଗୁଣମଣି ଆମ ସହିତ ସିଧାସଳଖ ରହିଛନ୍ତି। ଗୁଣମଣି, ଆମେ ଏ ଦୃଶ୍ୟ ମଧ୍ୟ ଦେଖୁଛୁ, ସିଧାସଳଖ ଚିତ୍ର ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। କେନ୍ଦ୍ରମନ୍ତ୍ରୀ ନିଜେ ମଧ୍ୟ ଏ ପଦଯାତ୍ରାରେ ସାମିଲ ରହିଛନ୍ତି। କେତେ ବ୍ୟାପକ କରାଯାଇପାରିବ ଏ ପଦଯାତ୍ରାକୁ, ଆସ ସ୍କୁଲ ଯିବା କେତେ ପ୍ରଭାବିତ ମଧ୍ୟ ରହିବ ପିଲାମାନଙ୍କ ଉପରେ, ସେ ସବୁକୁ ନେଇ କ'ଣ ସୂଚନା ରହୁଛି ଗୁଣମଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆସ ସ୍କୁଲ ଯିବା ପଦଯାତ୍ରା ଆରମ୍ଭ ହେଇକରି ବର୍ତ୍ତମାନ ଜିଏମ୍ କଲେଜ ଅଡିଟୋରିୟମ ପାଖରେ ପହଞ୍ଚିଲାଣି। ଆପଣ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ନିଜେ ଏ ପଦଯାତ୍ରାକୁ ପାଖାପାଖି 1.5ରୁ 2 କିଲୋମିଟର ପଦଯାତ୍ରା ନିଜେ ପଦଯାତ୍ରା କରିକରି ଆସିଛନ୍ତି। ସାଙ୍ଗରେ ତମାମ ସ୍କୁଲ ପିଲା ରହିଛନ୍ତି। ବାଟରେ ମଝି ମଝିରେ ବିଭିନ୍ନ ଜାଗାରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କଲା ଭଳିଆ, ପ୍ରୋତ୍ସାହିତ କଲା ଭଳିଆ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। କୋଉଠି ବିଜ୍ଞାନ ମେଳାରେ ଯେମିତି ପ୍ରଦର୍ଶନୀ ଥାଏ ସେଭଳିଆ ତ କୋଉଠି ନୃତ୍ୟ ଗୀତ କରୁଛନ୍ତି ଛାତ୍ରଛାତ୍ରୀ। ଏବଂ ଯେଉଁମାନେ ଅଧାରୁ ପାଠ ଛାଡ଼ିଛନ୍ତି କିମ୍ବା ଯେଉଁମାନେ ଜମା ନାମ ଲେଖେଇ ନାହାନ୍ତି, ଯେଉଁମାନେ ସ୍କୁଲ ଯିବାକୁ ଅମଙ୍ଗ ହେଉଛନ୍ତି, ସେମାନେ ସ୍କୁଲକୁ ଆସିଲେ ଲାଭ କ'ଣ ହେବ ଏବଂ ସ୍କୁଲ କେତେ ଗୁରୁତ୍ୱ ବହନ କରେ, ଏ ତମାମ ଜିନିଷ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ ଆହ୍ୱାନ ଦିଆଯାଉଛି। ଏ ଗୋଟେ ରାଜ୍ୟବ୍ୟାପୀ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି ଶିକ୍ଷା ବିଭାଗ ଯେ ପ୍ରକୃତରେ ଯେଉଁମାନେ ପାଠ ଛାଡ଼ିଛନ୍ତି କିଭଳି ଭାବରେ ସ୍କୁଲ ମୁହାଁ ହେବେ ଏବଂ ପାଠ ପଢ଼ିବେ, ପାଠ ପଢ଼ି ଭଲ ମଣିଷ ହେବେ। ଏ ତମାମ ପ୍ଲାକାର୍ଡ ବି ଆପଣ ଦେଖୁଥିବେ, ପ୍ଲାକାର୍ଡ ମାଧ୍ୟମରେ ସଚେତନ କରାଯାଉଛି। ଇଏ ଚିତ୍ର ରହୁଛି ଜିଏମ୍ କଲେଜ ଅଡିଟୋରିୟମର, ପଦଯାତ୍ରା ପହଞ୍ଚି ସାରିଲାଣି।
ଶିକ୍ଷା ଅଧିକାର ନିୟମ ଅନୁଯାୟୀ।
ଏବଂ ଆପଣ ଦେଖୁଥିବେ ଜିଏମ୍ କଲେଜ ଅଡିଟୋରିୟମରେ ପୁରା ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢୁଛନ୍ତି ସେମାନେ ଏଠି ଅଛନ୍ତି। ଏବଂ ଆଗାମୀ ଦିନରେ କାହିଁକିନା ଏମାନଙ୍କ ସାଙ୍ଗସାଥି ବା ଯେଉଁ ଛାତ୍ରଛାତ୍ରୀ ଏଠି ପାଠ ପଢ଼ି ନ ପଢ଼ି ଘରେ ଥିବେ ବା ଯେଉଁମାନେ ଅଧାରୁ ପାଠ ଛାଡ଼ିଥିବେ, ଡ୍ରପ୍ ଆଉଟ୍ ଯେଉଁମାନେ ଥିବେ, ସେମାନେ କିଭଳି ଭାବରେ ସ୍କୁଲ ମୁହାଁ ହେବେ, ଏ ତମାମ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ।
ଆସ ସ୍କୁଲ ଯିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
କିଛି ସମୟ ଭିତରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତା ପୂର୍ବରୁ ଆପଣ ଜିଏମ୍ କଲେଜ ଯେଉଁ ଅଡିଟୋରିୟମ, ତା ଜିଏମ୍ ବିଶ୍ୱବିଦ୍ୟାଳୟ ଅଡିଟୋରିୟମର ପୁରା ଚିତ୍ର ଦେଖୁଥିବେ।
ପ୍ରତ୍ୟେକ ପିଲା ବିଦ୍ୟାଳୟ ପାଠ ପଢ଼ିବା ଅଧିକାର ଅଛି, ଏକଥା କହେ ଶିକ୍ଷା ଅଧିକାର ଆଇନ 2009।
ସବୁ ସ୍କୁଲର ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଛନ୍ତି। ଆମେ ଯେଉଁ ସର୍ବଶିକ୍ଷା ଅଭିଯାନ ପୂର୍ବରୁ ଥିଲା, ଆପଣ ଜାଣିଥିବେ ଯେ ପ୍ରକୃତରେ 6ରୁ 14 ବର୍ଷ ଗୋଟେ ଜଣଙ୍କର ପାଠ ପଢ଼ିବାର ଅଧିକାର।
ସେହି ଆଇନ ଆଧାରରେ ପ୍ରତ୍ୟେକ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖନ୍ତି ଓଡ଼ିଶା ସରକାର।
ଇଏ ସମୟ ଭିତରେ କେମିତି କେହି ପାଠ ଛାଡ଼ିବେ ନାହିଁ ଏବଂ ସମସ୍ତେ କେମିତି ସ୍କୁଲ ଆସିବେ ଏବଂ ଗୁଣାତ୍ମକ ଶିକ୍ଷା ନେବେ। ଯେତେବେଳେ ଭାରତବର୍ଷରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ନୂଆ ଏଜୁକେସନ ପଲିସି ଲାଗୁ ହେଲାଣି, ସେହି ମାଧ୍ୟମରେ ମାତୃଭାଷାରେ କେମିତି ପାଠ ପଢ଼ିବେ, ଏ ତମାମ ଜିନିଷକୁ ଗୁରୁତ୍ୱ ଦିଆଯାଉଛି।
ଲକ୍ଷ୍ୟ ରଖନ୍ତି ବିଦ୍ୟାଳୟକୁ ଯାଇପାରୁନଥିବା
ଏବଂ ଏ ଚିତ୍ର ହିଁ ବୟାନ କରୁଛି ଜିଏମ୍ କଲେଜ ଅଡିଟୋରିୟମରୁ ଆପଣ ଦେଖୁଥିବେ ଯେ ପ୍ରକୃତରେ ଯେଉଁମାନେ ପାଠ ଛାଡ଼ିଛନ୍ତି, ଯେଉଁମାନେ ପାଠ ପଢ଼ି ଆସୁନାହାନ୍ତି ଛାତ୍ର ଜୀବନରେ, ସେମାନେ ନିଶ୍ଚିତ ଭାବରେ ଆଉ ଥରେ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ସମାଜରେ ମୁଣ୍ଡ ଟେକି ବାଟ ଚାଲନ୍ତୁ ଏବଂ କେମିତି ନିରକ୍ଷର ହେଇକରି ନ ରହିବା ଏବଂ ସାକ୍ଷର ହେଇକରି ବଞ୍ଚିବା,
ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବରେଣ୍ୟ ଅତିଥିବୃନ୍ଦ, ଯେଉଁମାନେ ଏ କାର୍ଯ୍ୟକ୍ରମ ପାଇଁ ଆମକୁ।
ଓକେ, ସେଇଥିପାଇଁ ବା ସେ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ ଏଭଳି ଗୋଟେ ପଦଯାତ୍ରା ସହିତ ଗୋଟେ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ତାରି ଅଭିଯାନ ଆପଣ ଦେଖ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ରହିଥିଲେ ଗୁଣମଣି ବିଶ୍ୱାଳ, ଅଧିକ ସୂଚନା ଦେଉଥିଲେ।